ଅଖିଳ ଭାରତବର୍ଷୀୟ ଯାଦବ ମହାସଭା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ମା ଶିଖରଚଣ୍ଡୀଙ୍କ ପାଦଦେଶରେ ତ୍ରୟୋଦଶ ବାର୍ଷିକ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଗିରି ଗୋବର୍ଦ୍ଧନ ପୂଜା 13 ବର୍ଷ ଧରି ହେଉଅଛି। ଧୂଳେଶ୍ୱର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହାସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ। ମୁଖ୍ୟବକ୍ତା ଭାବରେ ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ। ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିତେନ୍ଦ୍ର ନାୟକ, ସରପଞ୍ଚ ସାଗରିକା ବିହାରୀ, ଅନୁଷ୍ଠାନ ପ୍ରତିଷ୍ଠାତା ତ୍ରିଲୋଚନ ବାବୁ, ରାଜ୍ୟ ସଭାପତି ଉତ୍ତମ କୁମାର ଦାସ, ଯୁବ ସଭାପତି ଟଙ୍କଧର ଦାସ, କାର୍ଯ୍ୟକାରିଣୀ ସଭାପତି ଚିତ୍ତରଞ୍ଜନ କଞ୍ଚ ଅଂଶଗ୍ରହଣ କରିଥିଲେ। ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ଥିବା ଗରିବ ଓ ଅବହେଳିତ ଲୋକଙ୍କୁ ସାହାଯ୍ୟ କରିବା ଓ ସନାତନ ସଂସ୍କୃତିକୁ ବଞ୍ଚାଇ ରଖିବା। ଦ୍ୱାପର ଯୁଗରେ ଯାଦବମାନେ ଆଗୁଆ ଥିଲେ, କିନ୍ତୁ ଏବେ ବହୁ ପଛରେ। ଭଗବାନ ଶ୍ରୀକୃଷ୍ଣ ଯାଦବ କୂଳରେ ଜନ୍ମଲାଭ କରିଥିଲେ। ସେ ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ନିଜ କାଣି ଆଙ୍ଗୁଠିରେ ପର୍ବତକୁ ଟେକି ଧରିଥିଲେ। ସେଥିପାଇଁ ଏଠାରେ ଗିରି ଗୋବର୍ଦ୍ଧନ ପୂଜା ହେଉଅଛି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରଖିବି। ମୁଁ ସଭାପତି ନୁହେଁ, ଗୋଟିଏ ଦେଶର ଦିନେ ସିପାହୀ ହିସାବରେ କାମ କରୁଥିଲି। ଏ ବଡ଼ଚଣା ମାଟିର, ଏ ଯାଦବ ପରିବାରର ଏକ ସେବକ ରୂପରେ ମୁଁ 2012ରୁ ଅବସର ନେଲା ପରେ ନିରନ୍ତର କାମ କରୁଛି। କେବଳ ଯାଦବଙ୍କର ନୁହଁ, ପ୍ରତ୍ୟେକ ଯେଉଁମାନେ ଆଜି ଶେଷ ଧାଡ଼ିରେ ବସିଛନ୍ତି, ଆଜି ନ୍ୟାୟ ପାଉନାହାନ୍ତି, ତାଙ୍କ ପାଇଁ ବି ମୋର ଲଢ଼େଇ ଜାରି ରହିଛି। ମୁଁ କେବଳ ଏଇ ଯାଦବ ଆଜି ଯେଉଁ ତ୍ରୟୋଦଶରେ ଆମେ ପହଞ୍ଚିଛୁ, 43ଟି ପଞ୍ଚାୟତ, ରାଜ୍ୟ, ଜିଲ୍ଲା ସମସ୍ତଙ୍କର ଆଜି ଏକତ୍ରିତ ହେଇଛି। ଆପଣମାନେ ଆଜି ଆମ ମାଧ୍ୟମକୁ ଏ ଯେଉଁ ଯାଦବକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ମୋର କେବଳ ସେବା କରିବା ହିଁ ମୋର ହେଉଛି ମୂଳ ଲକ୍ଷ୍ୟ। ମାନବ ସେବା ହିଁ ମାଧବ ସେବା, ଏହି ହେଉଛି ମୋ ଜୀବନର ଲକ୍ଷ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ
ମୁଁ ଅନେକ ଭାବିଥିଲି ଇଏ କେମିତି ଏଠିକି ଆସିଛନ୍ତି ବା ଆସିବା ଉଚିତ ନୁହେଁ, କିନ୍ତୁ ଆପଣ ଯଦି ଦେଖିବେ, ମୁଁ ବହୁତ ନିଷ୍ଠାର ସହିତ ସାମାଜିକ ଗଣତନ୍ତ୍ର ଓ ସାମାଜିକ ନ୍ୟାୟକୁ ଭଲ ପାଏ। ମୁଁ ସେଥିରେ ଅଙ୍ଗୀକାରବଦ୍ଧ। ତେଣୁ ଏଇ ଯାଦବ ମହାସଭାର ଯେଉଁ ସଭାଟି ହେଉଛି ଆଜି, ଅକେଜନଟା ତାଙ୍କର ହେଉଛି ଗିରି ଗୋବର୍ଦ୍ଧନ ପୂଜା ପାଇଁ। ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ଏ ସମ୍ପ୍ରଦାୟ ଗୋଟେ ବଡ଼ ସମ୍ପ୍ରଦାୟ ଲୋକ, ପଛୁଆ ବର୍ଗ ଏବଂ ସାମାଜିକ ନ୍ୟାୟ ପାଇବା ପାଇଁ, ସାମାଜିକ ନ୍ୟାୟରେ ହକଦାର ହେବା ପାଇଁ ସେମାନଙ୍କୁ ଗୋଟେ ଅଧିକାର ଅଛି। ଆମ ସମ୍ବିଧାନରେ ସେ ବ୍ୟବସ୍ଥା ଅଛି। ସେ ସମ୍ବିଧାନ ବ୍ୟବସ୍ଥା ସତ୍ତ୍ୱେ ଆମେ ସେ କଥା ସାମାଜିକ ନ୍ୟାୟ ସେ ଅନୁସାରେ ହେଇନି। ଏବଂ ମୁଁ ଜାଣିଛି, ସାମାଜିକ ନ୍ୟାୟ ଯଦି ନହେବ, ତାହେଲେ ସାମାଜିକ ଗଣତନ୍ତ୍ର, ଯେଉଁଟାକି ଆମ୍ବେଦକରଙ୍କର ଲକ୍ଷ୍ୟ ଥିଲା ଗଣତନ୍ତ୍ର ପ୍ରତିଷ୍ଠା କରିବାରେ, ଯେ ରାଜନୈତିକ ସ୍ୱାଧୀନତା ଦିଆହେଇଗଲା, ସମସ୍ତଙ୍କର ଗୋଟିଏ ଭୋଟ, କିନ୍ତୁ ସାମାଜିକ ଆଉ ଅର୍ଥନୈତିକ ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ। ଆଉ ସାମାଜିକ ଗଣତନ୍ତ୍ର ହେଇପାରିବନି ଯଦି ଆପଣ ସାମାଜିକ ନ୍ୟାୟ ନ ଦେବେ। ତେଣୁ ଏ ସଂକ୍ରାନ୍ତରେ ଏ ଲୋକମାନଙ୍କୁ ଗୋଟେ କହିବାର ଆବଶ୍ୟକତା ଅଛି। ଦେଶର ସମ୍ବିଧାନକୁ ଲକ୍ଷ୍ୟ ରଖି କାମ କରିବାକୁ କହିବାକୁ ଅଛି। ଏବଂ ଏ ସମ୍ପ୍ରଦାୟ ଯେହେତୁ ଓଡ଼ିଶାରେ ସବୁଠୁ ଗୋଟିଏ ବଡ଼ ସମ୍ପ୍ରଦାୟ ପଛୁଆ ବର୍ଗ ଭିତରେ, ଯେ ଏମାନଙ୍କ ଭିତରେ ଯଦି ଜାଗରଣ ଆସିବ ଏବଂ ସାମାଜିକ ନ୍ୟାୟ ଓ ସାମାଜିକ ଗଣତନ୍ତ୍ର ପାଇଁ ଏମାନଙ୍କ ଭିତରେ ଉତ୍ସାହ ଆସିବ, ସଂଗଠିତ ହେବେ, ଓଡ଼ିଶାରେ ତାର ପ୍ରଭାବ ପଡ଼ିବ। ଯେମିତି ଓଡ଼ିଶାରେ ଜାଣିଛନ୍ତି, ସବୁଠୁ ବଡ଼ ବର୍ଗ ହେଉଛନ୍ତି ଆଦିବାସୀମାନେ। କିନ୍ତୁ ଆଦିବାସୀମାନେ ବଡ଼ ବର୍ଗ ହେଲେ ମଧ୍ୟ ସେମାନଙ୍କ ଭିତରେ ଯେହେତୁ ସମ୍ବିଧାନ କି ସଂରକ୍ଷଣ ଦିଆହେଇଛି, କିନ୍ତୁ ସେତିକି ସଂଗଠିତ ହେଇନି। ସେ ଅଞ୍ଚଳରେ ବହୁତ କଥା ହେଉଛି ଯେଉଁଥିରେ ଆଦିବାସୀମାନଙ୍କର ପୂର୍ଣ୍ଣ ସମ୍ବନ୍ଧ ବି ନାହିଁ, କିଛି କିଛି କରିପାରୁନାହାନ୍ତି। ସେମିତି ଏମାନେ ଯେମିତି ପଛୁଆ ବର୍ଗରେ ଯଦି ଦେଖିବେ ଆପଣ ଓଡ଼ିଶାରେ।